ସ୍କୁଲରେ ସାମିଲ ହୋଇଛି ବାଲବାଟିକା। ଚଳିତ ବର୍ଷ ନୂଆ ଶିକ୍ଷାନୀତି ଲାଗୁ କରାଯାଇଛି, ହେଲେ ଆରମ୍ଭରୁ ଝୁଣ୍ଟିଛି ଇଏ ବ୍ୟବସ୍ଥା। ପ୍ରଥମ ଶ୍ରେଣୀରେ ନାମ ପଞ୍ଜୀକରଣ ପୂର୍ବରୁ ପିଲାମାନେ ବାଲବାଟିକାରେ ପଢ଼ିବେ। ଶାରୀରିକ, ବୌଦ୍ଧିକ ଏବଂ ଗାଣିତିକ ବିକାଶ ପରେ ପିଲା ପ୍ରଥମ ଶ୍ରେଣୀରେ 6 ବର୍ଷ ପରେ ପ୍ରବେଶ କରିବେ। ଏଥିପାଇଁ ଏବେ ସ୍କୁଲଗୁଡ଼ିକରେ ବାଲବାଟିକା ନାମକ ପଞ୍ଜୀକରଣ କରିଛନ୍ତି କୁନି କୁନି ପିଲା। ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାର ଅନେକ ବ୍ଲକରେ ସ୍କୁଲଗୁଡ଼ିକରେ ପିଲାମାନେ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ, ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, ପୁଣି କେତେକ ସ୍ଥାନରେ ଶ୍ରେଣୀଗୃହର ଅଭାବ ରହିଛି। ତେଣୁ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ 2ରୁ 3ଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। ଏପରି ସ୍ଥିତିରେ ବାଲବାଟିକା ଖୋଲିବା ପରେ ସମସ୍ୟା ଆହୁରି ବଢ଼ିଯାଇଛି। ପ୍ରଥମେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ବୁଦ୍ଧିଜୀବୀ, ଅଭିଭାବକ ଦାବି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, କେମିତି ବାଲବାଟିକା ଆରମ୍ଭରୁ ଝୁଣ୍ଟିଛି। ଗଞ୍ଜାମ ଏବଂ କୋରାପୁଟ ଇଏ ଦୁଇଟି ସ୍ଥାନରୁ ଚିତ୍ର ଆସୁଛି, କେମିତି ଭିତ୍ତିଭୂମି ନାହିଁ, ଭିତ୍ତିଭୂମି ନଥିବା ବେଳେ ଛାତ୍ରଛାତ୍ରୀମାନେ କେମିତି ହଇରାଣ ହରକତ ହେଉଛନ୍ତି, ତାର ସ୍ଥିତି ଆପଣଙ୍କ ସାମ୍ନାରେ।
ଏପର୍ଯ୍ୟନ୍ତ କାହିଁ ଆମର ଶିଶୁ ବାଟିକା ଗୋଟେ ହେଲେ ଖୋଲା ଯାଇନି। ଖୋଲାଯିବ ଖୋଲାଯିବ କୁହାଯାଉଛି, କିନ୍ତୁ ଆମର ଶିଶୁ ବାଟିକା ଖୋଲାଯିବ ବୋଲି ସବୁ ଏରିଆରେ, ସବୁ ୱାର୍ଡର ସ୍କୁଲ ମାନଙ୍କରେ ଅଙ୍ଗନବାଡି ସେଣ୍ଟରର ଯେତେ ସବୁ 5 ବର୍ଷରୁ 6 ବର୍ଷ ପିଲା ଅଛନ୍ତି, ସେମାନଙ୍କୁ ନେଇକିରି ଖାଲି ସେମାନଙ୍କୁ ଟ୍ରେନିଂ ଦିଆ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ବହୁତ ସୁବିଧା ହେବ, ଅସୁବିଧା ତ ବହୁତ କମ୍ ଅଛି, ସୁବିଧା ହିଁ ବହୁତ ଅଛି। ପିଲାମାନେ ଏଥିରେ ଆସିକି ମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ଆସିବା ପାଇଁ ଆଗ୍ରହ ହେଉଛନ୍ତି। ଯେଉଁ ନାଚ ହେଉ, ଖେଳ ହେଉ, କୁଦ ହେଉ, ସେମାନେ ଏଇ ସବୁଗୁଡ଼ା ଦେଖିକି ସେମାନେ ଜାଣିପାରୁନାହାନ୍ତି ଯେ ଆମେ ଶିଖୁଛୁ, କିନ୍ତୁ ଶିଖୁଛନ୍ତି। ଆଉ ସେମାନଙ୍କ ମଧ୍ୟରେ ବିଦ୍ୟାଳୟ ପ୍ରତି ମଧ୍ୟ ଗୋଟେ ଆକର୍ଷଣ ବଢ଼ୁଛି, ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହୀ ମଧ୍ୟ ହେଉଛନ୍ତି।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଜୟପୁର ଯୋଡ଼ି ହେଉଛନ୍ତି। ରମେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୁନି କୁନି ଛାତ୍ରମାନଙ୍କ ଭିତରେ ରହୁଛି ସେ ଆଗ୍ରହ ରହୁଛି, ସେ ଉତ୍କଣ୍ଠା ରହୁଛି, ଆମେ ବାଲବାଟିକାକୁ ଯିବୁ, ପାଠ ପଢ଼ିବୁ ଏବଂ ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆକ୍ଟିଭିଟି ରହିଥାଏ ସେ ସବୁ କିଛି କରିବୁ, କିନ୍ତୁ ଦେଖିବାକୁ ମିଳୁଛି କି ଆରମ୍ଭରୁ ଇଏ ବାଲବାଟିକା ଝୁଣ୍ଟୁଛି, କାରଣ କେଉଁଠି ଭିତ୍ତିପ୍ରସ୍ତରର ଅଭାବ ରହୁଛି, କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତ ପୁଣି କେଉଁଠି କ୍ଲାସ ରୁମ୍ ନାହିଁ। ୟାର ଭିତରେ ଇଏ ବାଲବାଟିକା କାର୍ଯ୍ୟକ୍ରମ କେମିତି ଚାଲିଛି ରାଜ୍ୟରେ?
ନିଶ୍ଚିତ ରୂପରେ ସୌମ୍ୟ, ଦେଖନ୍ତୁ, ପାଠ ପଢ଼ିବା ପାଇଁ ଉତ୍ତମ ପରିବେଶ ଗୋଟେ ଆବଶ୍ୟକତା ରହିଛି, ଯାହାକି ପରିବେଶ ଯଦି ଠିକ୍ ନଥିବ ପିଲା କେଉଁଠି ପାଠ ପଢ଼ିବାକୁ ଯିବେନି। ସାମାନ୍ୟ ଜୋରରେ ବର୍ଷା ହେଲେ ମଧ୍ୟ ପିଲା ଘରୁ ବାହାରୁନାହାନ୍ତି। କିନ୍ତୁ ସରକାର ଯେତେବେଳେ ବାଲ ବାଟିକା କଥା ଘୋଷଣା କଲେ, ସ୍ୱାଗତ କଲେ ସମସ୍ତେ ଏବଂ ସ୍ୱାଗତ କଲେ ବୁଦ୍ଧିଜୀବୀ ମଧ୍ୟ। କିନ୍ତୁ ଭିତ୍ତିଭୂମି ନ ସଜାଡ଼ି ସରକାର ତରବରିଆ ଭାବେ ଖୋଲିଦେଲେ। କିନ୍ତୁ ଯଦି ଗୋଟିଏ ଆପଣ ରିପୋର୍ଟ କଥା କହିବି, କୋରାପୁଟ ଜିଲ୍ଲା କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଘରେ ସ୍କୁଲରେ ପିଲାମାନଙ୍କୁ ବାଲ ବାଟିକାର ସୁବିଧା ମିଳୁଛି, ଅଧିକ ପଇସା ଦେବାକୁ ପଡ଼ୁଛି, କିନ୍ତୁ ଗରିବ ପିଲା ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ସରକାର ମଧ୍ୟ ଏମାନଙ୍କୁ ଆଖି ଆଗରେ ରଖି ବାଲ ବାଟିକା ଖୋଲିଲେ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 90% ସ୍କୁଲରେ ବାଲ ବାଟିକା ଖୋଲାଯାଇଛି। ତା ଚିତ୍ର ଆପଣ ଦେଖନ୍ତୁ, କୌଣସି ଗୃହ ନାହିଁ, କେଉଁ ଜାଗାରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଘର ନାହିଁ, କୌଣସି ଗୋଟିଏ ବା ଦୁଇଟି ଘରରେ ପାଞ୍ଚ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ସେଇଠି ପୁଣି ବାଲ ବାଟିକା ପିଲା ମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ସରକାର ଯାହା ଏଥର ଘୋଷଣା କରିଛନ୍ତି। କିନ୍ତୁ ତା ସହିତ ସରକାର କହିଥିଲେ ଯେ ପିଲାମାନଙ୍କୁ ଉତ୍ତମ ପରିବେଶ ସହିତ ଖାତା, କଲମ, ବେଗ୍ ଏବଂ ରଙ୍ଗ ତୁଳି ଦିଆଯିବ ସେମାନଙ୍କୁ ପାଠ ପଢ଼ିଲା ପର୍ଯ୍ୟନ୍ତ। ଆଉ ବେଗ୍ ମଧ୍ୟ ସରକାର ଦେବେ, ରଙ୍ଗ ତୁଳି ପାଇଁ ଟେଣ୍ଡର ହେଇଥିବା କଥା ଜଣାପଡ଼ୁଛି। ଆଉ ୟା ସହିତ ଯେଉଁ ସେବିକାମାନଙ୍କୁ ନିଯୁକ୍ତି କରିବା ପାଇଁ ସରକାର କହିଥିଲେ, ବର୍ତ୍ତମାନ ସୁଦ୍ଧା ତାହା ହେଇପାରିନି। ମିଶନ ଶକ୍ତି ମାଧ୍ୟମରେ ସେବିକାମାନେ ନିଯୁକ୍ତି ହେବେ, ଯାହାକୁ 3000 ଟଙ୍କା ଦରମା ପ୍ରଦାନ କରାଯିବ। ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 12,420 ପିଲା ବାଲ ବାଟିକାରେ ଜଏନ୍ ହେଇଛନ୍ତି। ଆଉ 2324ଟି ସ୍କୁଲରେ ବର୍ତ୍ତମାନ ଏବେ ବାଲ ବାଟିକା ଖୋଲି ସାରିଲାଣି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପିଲାଙ୍କ ସଂଖ୍ୟା କିଭଳି ବଢ଼ୁଛି ଏବଂ ସ୍କୁଲରେ କେତେ ପରିମାଣରେ ଖୋଲୁଛି। ରହିଲା ଶିକ୍ଷକ କଥା, ବର୍ତ୍ତମାନ ଏବେ ଶିକ୍ଷକଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି। ପ୍ରାଥମିକ ଶିକ୍ଷା କେନ୍ଦ୍ର ଗୁଡ଼ାକ ବା ପ୍ରାଥମିକ ସ୍କୁଲ ଗୁଡ଼ିକର ଜଣ ଜଣ ଶିକ୍ଷକଙ୍କୁ ଏବେ 5 ଦିନ ତାଲିମ ଦିଆଯାଇଛି, ସେମାନେ ଏଇ ବାଲ ବାଟିକା ପିଲାଙ୍କୁ ପଢ଼େଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଖାତା ଦେଇଛନ୍ତି, ଅନ୍ୟ କୌଣସି ଦିଆଯାଇ ନାହିଁ। ସ୍କୁଲ କେଉଁ ଜାଗାରେ କୋଠରୀ ନାହିଁ, କେଉଁ ଜାଗାରେ ଗୃହ ନାହିଁ। ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଟିଭିରେ, ଆମ ଗଣମାଧ୍ୟମରେ, କନକ ନ୍ୟୁଜ୍ରେ ପ୍ରସାରଣ କରି ଆସୁଛୁ ଯେ ଗୋଟିଏ ସ୍କୁଲରେ ପାଞ୍ଚଟି କ୍ଲାସ୍ ପଢ଼ୁଛନ୍ତି, କେଉଁଠି ପାଞ୍ଚଟି କ୍ଲାସ୍ ପାଇଁ ଗୋଟିଏ ଶିକ୍ଷକ ଅଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଢ଼ାଇବା ପାଇଁ କୌଣସି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିନାହିଁ। ଏସବୁ ଭିତରେ ପଢ଼ିବା ପାଇଁ ପିଲା ଯେତେବେଳେ ଆଗ୍ରହୀ ସ୍କୁଲକୁ ଯାଉଛନ୍ତି, ସେମାନେ ପାଠ ଶିଖିବେ କ'ଣ? ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଭିତ୍ତିଭୂମି ସରକାର ନ ସଜାଡ଼ି ତରବରିଆ ଭାବେ ବାଲ ବାଟିକା ଖୋଲିଦେଲେ। ଆଉ ବର୍ଷା ଦିନ ଆସିଲେ କଥା କହିଲେ ନ ସରେ। ବର୍ଷା ହେଲା, ସବୁ ସ୍କୁଲ ବନ୍ଦ। ଆଉ ଛୋଟ ପିଲାଙ୍କ ଅବସ୍ଥା ବ୍ୟବସ୍ଥା କେମିତି ହେଉଥିବ, ଏଥିରୁ ଆପଣ ଭଲ ରୂପେ ଅନୁମାନ କରିପାରୁଥିବେ। ସୌମ୍ୟା।
ନିହାତି ଭାବରେ ରମେଶ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସରକାର ଖୋଲି ଦେଇଛନ୍ତି ବାଲବାଟିକା ସତ, କିନ୍ତୁ କେଉଁଭଳି ଭାବରେ ଏଠି ପିଲାମାନେ ହଇରାଣ ହରକତ ହେଉଛନ୍ତି, କାରଣ ଆରମ୍ଭରୁ ଭିତ୍ତିପ୍ରସ୍ତରର ଦୁର୍ବଳତା ଯାହା ଜଳ ଜଳ ହୋଇ ଦେଖିବାକୁ ମିଳୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହୁଛି, ପିଲାମାନଙ୍କ ଭିତରେ ସେ ଉତ୍ସାହ ରହୁଛି, ସେ ଉତ୍କଣ୍ଠା ରହୁଛି କି ସେମାନେ ବାଲବାଟିକା ଆସିବେ, କିଛି ଶିଖିବେ, କିଛି ନୂଆ ଆକ୍ଟିଭିଟି କରିବେ, କିନ୍ତୁ ଭିତ୍ତିପ୍ରସ୍ତରର ଅଭାବ ଯେଉଁଥିପାଇଁ ଏ ବାଲବାଟିକା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ରମେଶ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।